ବାଲିଗୁଡ଼ା ସିଆରପିଏଫ୍ ଯବାନଙ୍କ ଆତ୍ମହତ୍ୟା ଘଟଣାରେ ଆସିଲା ନୂଆ ଟ୍ୱିଷ୍ଟ। ମୃତ ଯବାନଙ୍କ ମା ଓ ଭାଇଙ୍କ ଅଭିଯୋଗ ଆଧାରରେ ମୃତ ଯବାନଙ୍କ ସ୍ତ୍ରୀ ସ୍ନେହଲତା ବେହେରାଙ୍କୁ ଗିରଫ କଲା ବାଲିଗୁଡ଼ା ପୋଲିସ। ତ୍ରିକୋଣୀୟ ପ୍ରେମ କାହାଣୀକୁ ନେଇ ଯବାନ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ମୃତ ସିଆରପିଏଫ୍ ଯବାନଙ୍କ ପତ୍ନୀ ସ୍ନେହଲତା ବେହେରା ତାଙ୍କ ପୁରୁଷ ବନ୍ଧୁଙ୍କ ସହ ମିଶି ମୃତ ଯବାନଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଛି। ପୁରୁଷ ବନ୍ଧୁ ଜଣକ ମଧ୍ୟ ଜଣେ ସିଆରପିଏଫ୍ ଯବାନ। ସୂଚନା ଅନୁସାରେ ଗତ 6 ତାରିଖ ଦିନ ବାଲିଗୁଡ଼ା ଏନ୍ଏସି ଅନ୍ତର୍ଗତ 5 ନମ୍ବର ୱାର୍ଡର ସିଆରପିଏଫ୍ ଯବାନ ଅଶୋକ କୁମାର ବେହେରା ଆତ୍ମହତ୍ୟା କରିଥିଲେ। ଦୀର୍ଘ ଦିନ ହେବ ପାରିବାରିକ ସମସ୍ୟା ପାଇଁ ଘରେ ଏକୁଟିଆ ରହୁଥିଲେ। ଏକୁଟିଆ ଥିବା ସମୟରେ କୀଟନାଶକ ପିଇ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ତେବେ ଅଶୋକ କୁମାର ବେହେରା ମୃତ ସିଆରପିଏଫ୍ ଯବାନଙ୍କ ଆତ୍ମହତ୍ୟା ଘଟଣା ସାମ୍ନାକୁ ଆସିଥିଲା। ଘଟଣାରେ ଏକ ନୂଆ ଟ୍ୱିଷ୍ଟ ସାମ୍ନାକୁ ଆସିଛି। ମୃତ ଯବାନଙ୍କ ମା ଏବଂ ଭାଇଙ୍କ ଅଭିଯୋଗ ଆଧାରରେ ମୃତ ଯବାନଙ୍କ ସ୍ତ୍ରୀ ସ୍ନେହଲତା ବେହେରାଙ୍କୁ ଗିରଫ କରିଛି ବାଲିଗୁଡ଼ା ପୋଲିସ। ତ୍ରିକୋଣୀୟ ପ୍ରେମ କାହାଣୀକୁ ନେଇ ଯବାନ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ମୃତ ସିଆରପିଏଫ୍ ଯବାନଙ୍କ ପତ୍ନୀ ସ୍ନେହଲତା ବେହେରା ତାଙ୍କ ପୁରୁଷ ବନ୍ଧୁଙ୍କ ସହ ମିଶି ମୃତ ଯବାନଙ୍କୁ ଶାରୀରିକ ମାନସିକ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଥିଲା। ପୁରୁଷ ବନ୍ଧୁ ଜଣକ ମଧ୍ୟ ଜଣେ ସିଆରପିଏଫ୍ ଯବାନ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ଗତ 6 ତାରିଖ ଦିନ ବାଲିଗୁଡ଼ା ଏନ୍ଏସି ଅନ୍ତର୍ଗତ 5 ନମ୍ବର ୱାର୍ଡର ସିଆରପିଏଫ୍ ଯବାନ ଅଶୋକ କୁମାର ବେହେରା ଆତ୍ମହତ୍ୟା କରିଥିଲେ। ତେବେ ଦୀର୍ଘ ଦିନ ହେବ ପାରିବାରିକ ସମସ୍ୟା ପାଇଁ ଘରେ ସେ ଏକୁଟିଆ ରହୁଥିଲେ। ଏକୁଟିଆ ଥିବା ସମୟରେ ସେ କୀଟନାଶକ ପିଇ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ତେବେ ଏହି ଆତ୍ମହତ୍ୟା ପଛରେ ଯେତେବେଳେ ଅନେକ ଗୁଡ଼ିଏ ଦିଗକୁ ନେଇ ପୋଲିସ ସନ୍ଦେହ କରୁଥିଲା, ତାରି ଭିତରେ ମୃତ ଯବାନଙ୍କ ମା ଏବଂ ଭାଇ ଅଭିଯୋଗ କରିଥିଲେ ତାଙ୍କ ପତ୍ନୀଙ୍କ ବିରୁଦ୍ଧରେ ଯେ ସେ ମାନସିକ ଶାରୀରିକ ନିର୍ଯାତନା ଦେଉଥିଲେ ଏବଂ ଯାହା ଏବେ ସନ୍ଦେହ କରାଯାଉଛି ଯେ ତ୍ରିକୋଣୀୟ ପ୍ରେମ କାହାଣୀକୁ ନେଇ ଯବାନ ଆତ୍ମହତ୍ୟା କରିଛନ୍ତି। ମୃତ ସିଆରପିଏଫ୍ ଯବାନଙ୍କ ପତ୍ନୀ ସ୍ନେହଲତା ବେହେରାଙ୍କୁ ମଧ୍ୟ ବାଲିଗୁଡ଼ା ପୋଲିସ ବାନ୍ଧିଥିବା ନେଇ ସୂଚନା। ପୁରୁଷ ବନ୍ଧୁଙ୍କ ସହ ମିଶି ସେ ମୃତ ଯବାନଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଥିଲା, ଯାହାର ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଅର୍ଗସ ନ୍ୟୁଜ୍ରେ ଦେଖିପାରୁଛନ୍ତି। ଏ ଘଟଣାରେ ବର୍ତ୍ତମାନ ସମୟରେ ନୂଆ ଟ୍ୱିଷ୍ଟ ସାମ୍ନାକୁ ଆସୁଛି। ତାଙ୍କ ପତ୍ନୀକୁ ବାଲିଗୁଡ଼ା ପୋଲିସ ଗିରଫ କରିଛି। ତେବେ ରମାନନ୍ଦ ଘଡ଼େଇ ବାଲିଗୁଡ଼ା ପ୍ରତିନିଧି ଯୋଡ଼ିଛନ୍ତି। ରମାନନ୍ଦ, ଯେଉଁ ଯବାନ ସିଆରପିଏଫ୍ରେ ଥିଲେ, ଯେତେବେଳେ ସେ ଆତ୍ମହତ୍ୟା କରିଥିଲେ ସେତେବେଳେ ଏ ଘଟଣା ମଧ୍ୟ ବେଶ ଚହଳ ସୃଷ୍ଟି କରିଥିଲା। ସେତେବେଳେ କିଛି ଗୁଡ଼ିଏ ଦିଗକୁ ଯାଇ ଯେତେବେଳେ ସନ୍ଦେହ କରାଯାଉଥିଲା, ଏବେ ତାଙ୍କ ମା ଏବଂ ଭାଇଙ୍କ ଅଭିଯୋଗ ଆଧାରରେ ତାଙ୍କ ପତ୍ନୀକୁ ପୋଲିସ ବାନ୍ଧିଛି।
ହଁ ଲିପି, ବାଲିଗୁଡ଼ା ଏନ୍ଏସିର ଯୋଉ 5 ନମ୍ବର ୱାର୍ଡର ସିଆରପିଏଫ ଯବାନ ଥିଲେ ଅଶୋକ କୁମାର ବେହେରା, ସେ ଗତ 6 ତାରିଖ, ଜୁଲାଇ ମାସ 6 ତାରିଖରେ ଆତ୍ମହତ୍ୟା କରିଥିଲେ। ଏ ଆତ୍ମହତ୍ୟା ଗୋଟେ ଷଡଯନ୍ତ୍ର ଥିଲା ଭଳି ଜଣାପଡୁଥିଲା, କିନ୍ତୁ ଆଜି ଲୋକଲୋଚନକୁ ଆସିଛି। କାରଣ ଏ ଯୋଉ ଆତ୍ମହତ୍ୟା ପଛରେ ତାଙ୍କ ସ୍ତ୍ରୀ ଓ ତାଙ୍କ ପୁରୁଷ ବନ୍ଧୁ ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିଲେ। ବହୁତ ଦିନ, ଦୀର୍ଘ ଦିନ ହବ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସମ୍ପର୍କ ଭଲ ନଥିଲା, ଉତ୍ତମ ବୁଝାମଣା ନଥିଲା। ଯେହେତୁ ତାଙ୍କେ ସ୍ୱାମୀ ସ୍ତ୍ରୀ କିଛି ଦିନ ହବ, 6 ମାସରୁ ଉର୍ଦ୍ଧ୍ୱ ହେଇଯିବ, ଅଲଗା ରହୁଥିଲେ। ସ୍ତ୍ରୀ ଅଲଗା ଘରେ ଭଡା ରହୁଥିଲେ ଓ ସ୍ୱାମୀ ନିଜ ଘରେ, ନିଜ ବାସଭବନରେ ନିଜେ ଏକୁଟିଆ ରହୁଥିଲେ, ଯୋଉଥିପାଇଁ କି ମାନସିକ ସ୍ତରରେ ସେ ଦୁର୍ବଳ ହେଇଯାଇଥିଲେ। ଯୋଉଥିପାଇଁ କି ବର୍ତ୍ତମାନ ଯୋଉ ଚିତ୍ର ସାମ୍ନାକୁ ଆସୁଛି, ତାଙ୍କ ମୃତ୍ୟୁ ପରେ ତାଙ୍କ ମା ଆଉ ତାଙ୍କ ବଡ ଭାଇ ଜଗବନ୍ଧୁ ବେହେରା ନିଜେ ବାଲିଗୁଡା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏ ଲିଖିତ ଅଭିଯୋଗକୁ ଆଧାର କରିକି ବାଲିଗୁଡା ଥାନା ଅଧିକାରୀ ଯୋଉ ସମୀର କୁମାର
ନିହାତି ରମାନନ୍ଦ, ଯବାନ ଅଶୋକ କୁମାରଙ୍କ ମୃତ୍ୟୁ ପଛରେ ବା ତାଙ୍କ ଆତ୍ମହତ୍ୟା ପଛରେ ତ୍ରିକୋଣୀୟ ପ୍ରେମ କାହାଣୀ ବୋଲି ଇଏ ସନ୍ଦେହ କରାଯାଉଛି। ହୁଏତ ପୋଲିସକୁ କିଛି ତଥ୍ୟ ପ୍ରମାଣ ମିଳିଛି ଆଉ ଯେଉଁ ଆଧାରରେ ତାଙ୍କ ପତ୍ନୀକୁ ପୋଲିସ ଗିରଫ କରିଛି। ଧନ୍ୟବାଦ।